ପ୍ରିୟପ୍ରୀତମ, ଉପନିର୍ବାଚନ ପାଇଁ ପ୍ରଚାର ଗୋଟିଏ ପଟେ ସରିଛି ଏବଂ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କେବଳ ରହିଛି। ତେବେ ଯେହେତୁ ଆଉ ଗୋଟିଏ ଦିନ ମାତ୍ର ହାତରେ ରହିଛି, ନିର୍ବାଚନ ପରିଚାଳନା ପ୍ରଶାସନର ଏ ବ୍ୟାପକ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଥିଲା ପିପିଲି ଉପନିର୍ବାଚନ, କାରଣ ଗତ ବର୍ଷ ଅକ୍ଟୋବର 3 ତାରିଖରେ ଯେ ବିଧାୟକ ଥିଲେ ପ୍ରଦୀପ ମହାରଥୀ, ତାଙ୍କର ଦେହାନ୍ତ ହୋଇଥିଲା। ତା ପରଠାରୁ ଏ ନିର୍ବାଚନ ମଣ୍ଡଳୀ କହିବାକୁ ଗଲେ ମୁରବିହୀନ ହୋଇପଡ଼ିଥିଲା। ହେଲେ ଯେଉଁ ପ୍ରଚାର ଆଉ ଏପରି ଗୋଟେ ନିର୍ବାଚନ ଥିଲା ପିପିଲି ଉପନିର୍ବାଚନ, ଯାହା ବାରମ୍ବାର ବିଭିନ୍ନ କାରଣରୁ ତା ତାରିଖ ବଦଳୁଥିଲା। ଆଉ ଶେଷରେ ଯେତେବେଳେ ଉପନିର୍ବାଚନ ତାରିଖ ଘୋଷଣା ହେଲା, ପୁଣି ପ୍ରଚାର ତାରିଖ ମିଳିଲା। ପ୍ରଚାର ପାଇଁ ମାତ୍ର 7 ଦିନ ସମୟ ଦିଆଯାଇଥିଲା। ଆଉ ଏହାରି ଭିତରେ ଆମେ ଦେଖିଲୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହ ଏଇ ଯେଉଁ ପ୍ରଚାରର କିଛି ଦିନ ଗଲା, ଶାନ୍ତି ଶୃଙ୍ଖଳାର ସହ ପ୍ରଚାର କାର୍ଯ୍ୟ ସମାପନ ହୋଇଛି। ଆଉ ଅନେକ କଥା ଯେଉଁ ଉଠିଥିଲା ପିପିଲି ଉପନିର୍ବାଚନକୁ ନେଇ, ତାହା ମଧ୍ୟ ଗୋଟେ ଦେଖିବାକୁ ମିଳିଲା, କାରଣ ବିଗତ ଦିନରେ ପିପିଲିକୁ କୁହାଯାଏ ସବୁଠାରୁ ସମ୍ବେଦନଶୀଳ ବୁଥ୍, ସବୁଠୁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଓଡ଼ିଶାର। ଆମେ ଚଳିତ ଥର ଯଦି କଥା କହିବା, ତେବେ ନିହାତି ଭାବେ 2,29,583 ଜଣ ଭୋଟର ରହିଛନ୍ତି। ସେଇ ଭୋଟରମାନଙ୍କ ଭିତରୁ ନୂଆ ଭୋଟର 6000ରୁ ଉର୍ଦ୍ଧ୍ୱ ରହିଛନ୍ତି, ଯେଉଁମାନେ ପ୍ରଥମ ଥର ଭୋଟ ଦେବେ। ତେଣୁ ଏସବୁ ପରିପ୍ରେକ୍ଷୀରେ ଆମେ ଗୋଟାଏ କଥା କହିପାରିବା, ଯେଉଁ ସବୁ ପୋଲିଂ ପାର୍ଟିମାନେ ଆସୁଛନ୍ତି, ତାଙ୍କ ପ୍ରତି ପୋଲିଂ ବୁଥରେ ଜଣେ କୋଭିଡ଼ ନୋଡାଲ ଅଫିସର ରହିବେ। ଆଉ ସବୁ ଅଫିସରମାନଙ୍କର ଡବଲ ଭ୍ୟାକ୍ସିନେସନ୍ ବାଧ୍ୟତାମୂଳକ। ଯେଉଁପରି ଭାବେ ପୂର୍ବରୁ କରାଯାଉଥିଲା ପ୍ରତି ବୁଥରେ 1000 ଜଣ, ତାକୁ କୋଭିଡ଼ ନିୟମ ଯୋଗୁଁ 1500 ଯେଉଁଟା କରାଯାଇଥିଲା, ତାକୁ 1000ରେ ସୀମିତ ରଖାଯାଉଛି। ଲୋକ 1000 ଜଣ ଲୋକ ବୁଥ ଦେଇପାରିବେ ଭୋଟ ଗୋଟେ ବୁଥରେ। ଆଉ ତା ସହ ଯେଉଁମାନେ ଯାହାର ଟିକେ ସିମ୍ପଟମ୍ ଦେଖାଇବ ଭୋଟରମାନଙ୍କର, ତାଙ୍କୁ ଶେଷକୁ ଟୋକେନ୍ ଦିଆଯିବ, ଶେଷ ପର୍ଯ୍ୟାୟରେ ସେମାନେ ଭୋଟ ଦେବେ। ଏପରି ଅନେକ ବ୍ୟବସ୍ଥା କରାଯାଇଛି। ଆଉ ଡବଲ ଭ୍ୟାକ୍ସିନେସନ୍ ବାଧ୍ୟତାମୂଳକ, ଯେଉଁମାନେ polling officer face mask, sanitizer ଏସବୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି।
ନିଶ୍ଚୟ ପ୍ରିୟପ୍ରୀତମ, କିନ୍ତୁ ପାଗ ଟିକେ ବୋଧହୁଏ ପ୍ରତିକୂଳ ଦେଖାଯାଉଛି। ଆପଣ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏ ପ୍ରତିକୂଳ ପାଗ ଟିକେ ବାଧା ସାଜିବନି ତ? କାରଣ ଇଏ ଯେହେତୁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ସରି ଆସିଲାଣି, କେବଳ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ, ଭୋଟର ମଧ୍ୟ ଅପେକ୍ଷା କରି ରହିଛନ୍ତି, କାରଣ ଇଏ ଯେମିତି ଆପଣ କହୁଥିଲେ ବହୁ ପ୍ରତୀକ୍ଷିତ ଉପନିର୍ବାଚନ।
ନିହାତି ଭାବେ ନିଜେ ଜିଲ୍ଲାପାଳ ମଧ୍ୟ, ଯାହା ଆପଣ କିଛି ସମୟ ତଳେ ଶୁଣୁଥିଲେ ପୁରୀରୁ, ସେ ସ୍ପଷ୍ଟ କରୁଥିଲେ ଯେ ପୋଲିଂ ପାର୍ଟି ଯିବାରେ ହୁଏତ ବାଧକ ଦେଇପାରେ ବର୍ଷା, କିନ୍ତୁ ସମୟ ପର୍ଯ୍ୟାପ୍ତ ଅଛି, ଆଜି ଅଛି, କାଲି ଅଛି। ଯେଉଁ କହୁଛନ୍ତି ସେକେଣ୍ଡ ଫେଜ୍ 1ରୁ 4ଟା ଭିତରେ ତାଙ୍କର ପୋଲିଂ ପାର୍ଟି ସବୁ ପହଞ୍ଚିଯିବେ। ନିହାତି ଭାବେ ଆମେ ଆଶା କରିବା ଏ ପ୍ରତିକୂଳ ପାଗ, ବର୍ଷା ବି ହେଉଛି, ଯେଉଁଟା ଆମେ କହିବା ପୋଷ୍ଟ ସାଇକ୍ଲୋନ୍ର ଗୋଟେ ଇଫେକ୍ଟ ମଧ୍ୟ ପଡ଼ୁଛି, କିନ୍ତୁ ତାହା କେବେ ଆଶା କରାଯାଉଛି ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ବାଧା ହୋଇପାରିବନି, କାରଣ ଏହି ବହୁ ପ୍ରତୀକ୍ଷିତ ଉପନିର୍ବାଚନକୁ ସାରା ରାଜ୍ୟ ଅନେଇ ବସିଛି, କ'ଣ ରହିବ ଫଳାଫଳ। କାରଣ କସରତ ବହୁତ ହୋଇଛି। ତିନି ପ୍ରମୁଖ ରାଜନୈତିକ ଦଳ କଥା ଯଦି କହିବା, ତିନି ଜଣ ବହୁତ କସରତ କରିଛନ୍ତି, ତିନି ଜଣଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଆଉ ଅନ୍ୟାନ୍ୟ ପ୍ରାର୍ଥୀ ଯେଉଁମାନେ ଠିଆ ହେଇଛନ୍ତି, ସେମାନଙ୍କର ବି ଭାଗ୍ୟଫଳ ଯେ କେତେ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି। ଏହିସବୁ ଭିତରେ ଆମେ କହିବା ହୁଏତ ବିଳମ୍ବ ହୋଇପାରେ ବର୍ଷା ଯୋଗୁଁ, କିନ୍ତୁ କାର୍ଯ୍ୟରେ କିଛି ବାଧା ହେବନି ଆଉ ସୁଚାରୁ ରୂପେ ନିର୍ବାଚନ ପ୍ରକ୍ରିୟା ପରିଚାଳନା ହେବ, ଯାହା ଆମକୁ ସ୍ପଷ୍ଟ ଜଣାପଡ଼ୁଛି।
ସେ ସବୁକିଛି ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଉଥିଲେ ପ୍ରିୟପ୍ରୀତମ ମହାନ୍ତି ଥିଲେ।